ଏଇଟା ଯେଉଁ ରିଟାୟାର୍ଡ ନେଭି ପର୍ସନାଲ ଅଛି, ତାଙ୍କୁ ଏଙ୍ଗେଜ୍ କରାହେଇଛି। ଆମର ଯେଉଁ ବୋଟ୍ ଚାଲୁଛି, ତାଙ୍କ ପାଇଁ ରଖାହେଇଛି। ସେଇଟା ଆଜି ଯେଉଁ ଇନସିଡେଣ୍ଟ ହେଇଛି, ସେଇଟା ଯାହା ଏବେ ପ୍ରାଇମା ଫେସାଇ ଯାହା ଦେଖିବାକୁ ଲାଗୁଛି, ଗ୍ୟାସ୍ ସିଲିଣ୍ଡର ଲିକେଜ୍। ସେ ରାତି ଗ୍ୟାସ୍ ସିଲିଣ୍ଡର ଲିକେଜ୍ ହେଇଥିଲା। ଏବେ ବି ଯେଉଁ ଗ୍ୟାସ୍ ସିଲିଣ୍ଡର ଅଛି, ଏବେ ପାଇଁ ଦେଖୁଛୁ, ଏବେ ବି ସେଠୁ ଗ୍ୟାସ୍ ଲିକ୍ ହେଉଛି। ତ ଯାହା ଆମେ ଯେତେ ଲାଗୁଛି ଇନଭେଷ୍ଟିଗେସନ୍ ପରେ, ଗ୍ୟାସ୍ ସିଲିଣ୍ଡର ହେଇକି ରାତିରେ ପୁରା ରୁମ୍ ଭିତରେ ଗ୍ୟାସ୍ ଭର୍ତ୍ତି ହେଇଯାଇଥିଲା। ଆଉ ସକାଳେ ଯେତେବେଳେ ଯାଇଛନ୍ତି, ସେ ବି ଯାହା ଏମାନେ ବାକି ତାଙ୍କର ବାକି ଯେଉଁ ମାନେ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ପଚାରିବା ଯାହା ଜଣାପଡ଼ୁଛି, ଯେତେବେଳେ ଯାଇଛନ୍ତି ଇମିଡ଼ିଏଟଲି ନିଆଁ ଲାଗିଯାଇଛି। ତ ସେ ଯାହା ଆମେ ଅନୁମାନ କରୁଛୁ, ରୁମ୍ ଭିତରେ ପୁରା ଗ୍ୟାସ୍ ଭର୍ତ୍ତି ହେଇକି ଥିଲା। ସେ ଯାହାକି ସେ ଷ୍ଟୋଭ୍ ଅନ୍ କରିଛନ୍ତି, ସେଇଟା ସେ ସ୍ପାର୍କରୁ ପୁରା ରୁମ୍ ଭିତରେ ହଠାତ୍ ନିଆଁ ଲାଗିଛନ୍ତି, ସେମାନେ ବାହାରି ପାରିଲେ ନାହିଁ। ଆଉ ସେ ଦୁଇ ଜଣ, ଗୋଟେ ତ କ୍ୟାଜୁଆଲିଟି ଏଠି ହେଇଛି, ଗୋଟେ ଆମର ଟାଉନ୍ ହସ୍ପିଟାଲରେ ଗୋଟେ, ଆଉ ସେକେଣ୍ଡ ବି କ୍ୟାଜୁଆଲିଟି କରିଯାଇଛନ୍ତି।